ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନनं ଦୁକୁଳं ଚୌରम् ଅନେକ ଜନ୍ମ ର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ସଂସାରକୂପେ ପତିତୋତ୍ୟଗାଧେ ମୋହାନ୍ଧପୁଣ୍ୟେ ବିଷୟାଭିତପ୍ତେ କରାବଲମ୍ବं ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଭଗବାନ ପରମପୁରୁଷ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଧାରାଣୀ ଏବଂ ଗୋପାଙ୍ଗନା ସମସ୍ତେ ମିଳିତ ଭାବରେ ବିଭିନ୍ନ ପ୍ରକାରର ବିଦ୍ୟା ସାଧନା କରିଛନ୍ତି ଏବଂ ବିଭିନ୍ନ ସ୍ୱାଧ୍ୟାୟ, ବିଭିନ୍ନ ଧାରଣା ଏବଂ ମନମୁନ ଚୈତନ୍ୟକୁ ଏକାକାର କରି, ଏକାକାର ହୋଇ ଅହಂ ବ୍ରହ୍ମସ୍ମି ନ୍ୟାୟରେ, ମୁଁ ହେଉଛି ବ୍ରହ୍ମ, ମୋ ଆଗରେ ଯିଏ ଅଛି ସେ ହେଉଛି ବ୍ରହ୍ମ। ଏ ବୃନ୍ଦାବନର ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ପଦାର୍ଥରେ ବ୍ରହ୍ମ। ଯମୁନା ଜଳରେ ବ୍ରହ୍ମ, କଦମ୍ବ ବୃକ୍ଷରେ ବ୍ରହ୍ମ, କଦମ୍ବ ଡାଳର ପ୍ରତ୍ୟେକ ପତ୍ରରେ ବ୍ରହ୍ମ ଏବଂ ଏ ପଶୁ ପକ୍ଷୀ କୀଟ ତରୁ ଲତା ଏ ଯାହା ଦୃଷ୍ଟିଗୋଚର ହେଉଛି, ଏ ସବୁଥିରେ ସେଇ ବ୍ରହ୍ମ ଅଛନ୍ତି। ଇଏ ହେଉଛି ଅହಂ ବ୍ରହ୍ମସ୍ମି ଦର୍ଶନ। ଏବଂ ଗୋପାଙ୍ଗନା ମାନେ ଅକାମନା ଭକ୍ତି କରି ପ୍ରତ୍ୟେକ ବସ୍ତୁରେ ପ୍ରଭୁଙ୍କର ଅପରୋକ୍ଷ ଦର୍ଶନ ଲାଭ କରୁଥିଲେ। ମା ମାଉସୀମାନେ, ଭାଇମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଯେଉଁମାନେ କୃଷ୍ଣ ପ୍ରେମରେ ପ୍ଲାବିତ ହେବା ପାଇଁ ପ୍ରସ୍ତୁତ ହେଇଗଲେଣି, ସମସ୍ତଙ୍କ ପାଇଁ ମୁଁ ଗୋଟିଏ କଥା ଅନୁରୋଧ କରିବି। ଜୀବନ ଭିତରେ ବହୁ ଜଞ୍ଜାଳ ଭିତରେ ଆମେ ଛଟପଟ ହେଉଛେ ନା? ଏ ସଂସାର ଭିତରେ ସଂସାରୀ ମଣିଷ ଜଞ୍ଜାଳ ଭିତରେ ଛଟପଟ ହେଉଥିଲା ବେଳେ ସେଇ ଜାଞ୍ଜାଳିକ ଯେଉଁ ସମୟ ଭିତରୁ କିଛି ସମୟ ପାଇଁ ଯଦି ଭାବର ସହିତ, ପ୍ରେମର ସହିତ ତଲ୍ଲୀନ ହେଇ ଏବଂ ନିର୍ବିକଳ୍ପ ହେଇ ମୃଗନୟନା ଗୋପାଙ୍ଗନାମାନଙ୍କ ଭଳି ଯଦି ଥରେ ମାତ୍ର ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବର ସହିତ କୃଷ୍ଣ ନାମକୁ ନେଇଯିବେ ନା, ସେଇ କୃଷ୍ଣଙ୍କର ଚରଣ ରଜରେ ଆପଣ ସାମିଲ ହେଇଯିବେ। ଶାସ୍ତ୍ର କ'ଣ କହୁଛନ୍ତି? ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ, ପ୍ରେମେର କାରଣ ଭକ୍ତି କରେ ନ ପ୍ରକାଶ। ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ। ଏ ଜୀବନ ଭିତରେ ସଂସାରୀ ମଣିଷ ଯେତେ ପାପ କରିଥିବ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବର ସହିତ ଦୁଇ ହାତକୁ ଟେକି ସମସ୍ତ ସାଂସାରିକ ବସ୍ତୁଠାରୁ ନଜରକୁ ହଟେଇ ଯଦି ସେଇ କୃଷ୍ଣଙ୍କର ଚରଣାରବିନ୍ଦରେ ମନକୁ ସମର୍ପି ଦେଇ ଥରେ ମାତ୍ର ହେ କୃଷ୍ଣ ଡାକିଦବ ନା, ଏ ସମସ୍ତ କୃତ ପାପ ନାଶ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଶାସ୍ତ୍ର ଆଉ କ'ଣ କହିଲେ? କଳିଯୁଗର ମଣିଷ ସାବଧାନ, କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ସାଧନା ଗୁଡ଼ିକ ତତେ ଦିଆଯାଇଛି, ନାମ ସଂକୀର୍ତ୍ତନ, ନାମ ସ୍ମରଣ, ଏ ସାଧନା ଗୁଡ଼ିକୁ ସଦାସର୍ବଦା ଅଭ୍ୟାସ କରୁଥିବୁ। ଅଭ୍ୟାସ କଲେ କ'ଣ ହେବ? ତୋର ପ୍ରତ୍ୟେକ କାର୍ଯ୍ୟରେ ଭଗବାନ ଅଛନ୍ତି ବୋଲି ଭାବି ଯଦି ତୁ ସେ କାର୍ଯ୍ୟଟି କରିବୁ ନା, ସେ କାର୍ଯ୍ୟଟି କେବେ ହେଲେ ଅସଫଳ ହେବ ନାହିଁ ଏବଂ ସେ କାର୍ଯ୍ୟଟି କେବେ ହେଲେ ସେଠି ମାନେ ଅମଙ୍ଗଳପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଶାସ୍ତ୍ର ପ୍ରମାଣ ଦିଅନ୍ତି କ'ଣ? ପ୍ରଭୁ କହେ କହିଲାମ ଏହି ମହାମନ୍ତ୍ର, ଏହା ଜପ ଗୟା ସର୍ବେ କରିଆ ନିର୍ବନ୍ଧ। ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର, ଏହା ଜପ ଗୟା ସର୍ବେ କରିଆ ନିର୍ବନ୍ଧ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ଇଏ ହେଉଛି ଅମୋଘ ଅସ୍ତ୍ର। ଏ ନାମକୁ ସଦା ସର୍ବଦା ତୁ କ'ଣ କରିବୁ ନା ମନନ କରିବୁ, ଚିନ୍ତନ କରିବୁ ଏବଂ କୀର୍ତ୍ତନ କରିବୁ। ୟାଦ୍ୱାରା କ'ଣ ହେବ? ଶାସ୍ତ୍ର ପ୍ରମାଣ ଦିଅନ୍ତି, ଏହା ହଇତେ ସର୍ବସିଦ୍ଧି ହଇ ବସବାର, ସର୍ବକ୍ଷଣ ବଲି ଏଥେ ବିଧି ନାହିଁ ଆର। ମା ମାନେ, ଭାଇମାନେ, ଆପଣମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ନିରୀକ୍ଷଣ କରୁଛନ୍ତି, ଧ୍ୟାନର ସହିତ ଶୁଣୁଛନ୍ତି, ଆପଣମାନଙ୍କର ଏଇ ଆତୁରତା ଆଗରେ ମୁଁ କିଛି ନୁହଁ। ମୋର ଏ ବକ୍ତବ୍ୟ ଆପଣଙ୍କ ଆତୁରତା ଆଗରେ କିଛି ନୁହଁ। ତଥାପି ଆପଣମାନଙ୍କର ଯେଉଁ ଉତ୍ସାହ, ଆପଣମାନଙ୍କର ଯେଉଁ ସହଯୋଗ, ତାହା ହିଁ ମୋର ପ୍ରେରଣାର ଉତ୍ସ। ଆପଣମାନଙ୍କର ଯଦି ଆନନ୍ଦ ନଥାନ୍ତା, ଯଦି ଆଗ୍ରହ ନଥାନ୍ତା, ଏଇ ପ୍ରଭୁଙ୍କ ପ୍ରତି ଯଦି ପ୍ରୀତି ନଥାନ୍ତା, ତାହେଲେ ଆଜି ଏ ଅଧମ ଅନ୍ନଦା ତ୍ରିପାଠୀ ଏଇ ଆସର ଭିତରକୁ ଅତିଥି ଭାବରେ ଆସି ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇନଥାନ୍ତା। ତେଣୁ ମା ମାନେ, ଆପଣମାନେ ହେଉଛନ୍ତି ମୋର ସମ୍ପତ୍ତି। ଆପଣମାନଙ୍କୁ ନେଇ ମୁଁ ଚିନ୍ତା କରେ ଯେ ମୁଁ ସତରେ ବଞ୍ଚିଛି ଯଦି ଆପଣମାନଙ୍କ ପାଇଁ ବଞ୍ଚିଛି। ମୁଁ ଯଦି କିଛି ଆଗକୁ ଯାଉଛି, ତାହେଲେ ମୁଁ କହିବି ଆପଣମାନଙ୍କର ଏଇ ଅନୁରକ୍ତି ଭାବ ଆଉ ଏଇ ଯେଉଁ ମୋ ପ୍ରତି ଯେଉଁ ଆପଣମାନଙ୍କର ଶୁଭାଶୀର୍ବାଦ। ତେଣୁ ମା ମାନେ, ଏଇ ଛୋଟ ତୁଣ୍ଡରେ ଗୋଟିଏ ବଡ଼ କଥା ଆପଣମାନଙ୍କୁ ଆଜି କହୁଛି, ଶାସ୍ତ୍ରୀୟ ସିଦ୍ଧାନ୍ତ। ଏହା ହଇତେ ସର୍ବସିଦ୍ଧି ହଇବ ସବାର, ସର୍ବକ୍ଷଣ ବଲି ଏଥେ ବିଧି ନାହିଁ ଆର। ମା ମାନେ, ଏ କୃଷ୍ଣ ନାମକୁ ଯେତେବେଳେ ଆପଣ ବାରମ୍ବାର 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 ମନନ କରିବେ, ଚିନ୍ତନ କରିବେ ଏବଂ କୀର୍ତ୍ତନ କରିବେ, ଯେତେ ପ୍ରକାରର ଅସୁବିଧା ଅଛି ନା, ସବୁ ଅସୁବିଧା ଦୂରୀଭୂତ ହେଇଯିବ। ଆଉ ସର୍ବକ୍ଷଣ ବଲି ଏଥେ ବିଧି ନାହିଁ ଆର। କୌଣସି ବିଧିର ଆବଶ୍ୟକତା ନାହିଁ, କୌଣସି ନୀତି ନିୟମର ଆବଶ୍ୟକତା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଏ ସଂସାରୀ ମଣିଷ ରୋଷେଇ କରୁଥିଲା ବେଳେ, ଘର କାର୍ଯ୍ୟ କରୁଥିଲା ବେଳେ ଏବଂ କର୍ମଜୀବୀ ହିସାବରେ କର୍ମ କରୁଥିଲା ବେଳେ ଏବଂ ଶୟନ କାଳରେ, ଭୋଜନ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଏ ନାମକୁ ଅଭ୍ୟାସ କରନ୍ତୁ। ସର୍ବକ୍ଷଣ ବଲି ଏଥେ ବିଧି ନାହିଁ ଆର। ତେଣୁ ମା ମାନେ, ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। କଥାଟି ହେଲା କ'ଣ ଯେ ଭଗବାନଙ୍କୁ ଆମେ କେମିତି ସନ୍ତୁଷ୍ଟ କରିବା।
ଏମିତି କୌଣସି ପଦାର୍ଥ ନାହିଁ ଯେଉଁ ପଦାର୍ଥକୁ ଦେଖେଇ, ପଦାର୍ଥକୁ ସମର୍ପଣ କରି ଆମେ ପ୍ରଭୁଙ୍କୁ ଆକର୍ଷିତ କରିପାରିବା। କାରଣ ଆମେ ଯେଉଁ ଦ୍ରବ୍ୟଟି ପ୍ରଭୁଙ୍କ ଠାରେ ସମର୍ପିତ କରିବା, ଆପଣମାନେ ବିଭିନ୍ନ କବିତା ଶୁଣିଛନ୍ତି କବିମାନଙ୍କର, ଯେ ମୁଁ ଯାହା ଦେଖୁଛି, ଯାହା ଆପଣ ସୃଷ୍ଟି କରିଛନ୍ତି, ଏ ସବୁ ସମ୍ପତ୍ତି ହେଉଛି ପ୍ରଭୁ ଆପଣଙ୍କର। ତେଣୁ ଆପଣ ଦେଇଥିବା ସମ୍ପତ୍ତି, ସେଇ ସମ୍ପତ୍ତିକି ପୁଣି ମୁଁ ଆପଣଙ୍କୁ ସମର୍ପିତ କରି, ସେ ଦ୍ରବ୍ୟକୁ ଆପଣଙ୍କ ଆଗରେ ଭୋଗ ଆକାରରେ ଦେଇ ମୁଁ ଆପଣଙ୍କୁ କେବେ ସନ୍ତୁଷ୍ଟ କରିପାରିବି ନାହିଁ ପ୍ରଭୁ। ଏତିକି ବୁଝିଛି ଭକ୍ତ ହିସାବରେ, ଏ ଅଧମ ଜୀବ ଏତିକି ବୁଝିଛି ଗୋଟିଏ ସୂତ୍ର। ସେ ସୂତ୍ରଟି କ'ଣ? ରତ୍ନାକରଶ୍ଚ ଗୃହଂ ଗୃହିଣୀ ଚ ପଦ୍ମା, କିମସ୍ତି ଦେୟଂ ଭବତେ ପୁରୁଷୋତ୍ତମାୟ, ଆଭିରି ବାମନୟନ ପହୃତମାନସାୟ, ଦତ୍ତଂ ମନ ଯଦୁପତେ ତ୍ୱମିଦଂ ଗୃହାଣ, ଦତ୍ତଂ ମନଃ ଯଦୁପତେ ତ୍ୱମିଦଂ ଗୃହାଣ। ହେ ମହାପ୍ରଭୁ, ରତ୍ନାକରଶ୍ଚ ଗୃହଂ। ଭାଇମାନେ, ବହୁତ ଭାଇ, ବହୁତ ଭଉଣୀ ଏଇ ଶ୍ଲୋକଟିର ଅର୍ଥ ବୁଝାଇବା ପାଇଁ ଏ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଠେଇଛନ୍ତି। ଇଏ ହେଉଛନ୍ତି କିଏ? ଶେଖର ଭାଇ। ଯେ ସାର୍, ଦୟାକରି ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା ଶ୍ଲୋକଟି ଆବୃତ୍ତି କରିକିରି ତାର ଅର୍ଥଟିକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପ୍ରବଚନ ମାଧ୍ୟମରେ ବୁଝେଇବେ। ଧନ୍ୟବାଦ ବନ୍ଧୁ ଶେଖର ଚନ୍ଦ୍ର ସାହୁ, ସେ ଭାଇଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସୁନ୍ଦର ଶ୍ଲୋକଟିଏ ସେ ଆବୃତ୍ତି କରିବାକୁ କହିଛନ୍ତି, ପୁଣି ଆବୃତ୍ତି କରିଦେଉଛି। ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା, କିମସ୍ତି ଦେୟଂ ଭବତେ ପୁରୁଷୋତ୍ତମାୟ, ଆଭିରି ବାମନୟନ ପହୃତମାନସାୟ, ଦତ୍ତଂ ମନ ଯଦୁପତେ ତ୍ୱମିଦଂ ଗୃହାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ହେ ପ୍ରଭୁ, ରତ୍ନାକରଶ୍ଚ ଗୃହಂ। ମୁଁ ପୂର୍ବ ବକ୍ତବ୍ୟ ଦେଲାବେଳେ ପ୍ରବଚନ ତ କହିବିନି, କାରଣ ପ୍ରବଚନ ତାକୁ କହିବା ଯେ କି ଜଣେ ଉତ୍ତମ ପ୍ରବକ୍ତା ଆପଣଙ୍କ ମାନଙ୍କ ପାଖରେ ଥିବେ, ମଞ୍ଚଟିଏ କରାଯାଇଥିବ, ସାମ୍ନାରେ ହଜାର ହଜାର ଭକ୍ତ ବସିଥିବେ, ସଙ୍ଗୀତ କାର୍ଯ୍ୟକ୍ରମରେ ସହାୟତା କରିବା ପାଇଁ କିଛି ବନ୍ଧୁ ଥିବେ, ଶ୍ଲୋକ ଚାଲିଥିବ, କିଛି ଗୀତ ଚାଲିଥିବ, କିଛି ପୁରାଣ କଥା ଚାଲିଥିବ, ଆନୁଷାଙ୍ଗିକ ଭାବେ ଏବଂ ସମାନୁପାତିକ ଭାବରେ ସେ କାର୍ଯ୍ୟକ୍ରମ ଚାଲୁଥିଲେ ତାକୁ ଆମେ କହିବା ପ୍ରବଚନ କାର୍ଯ୍ୟକ୍ରମ। ଇଏ ହେଉଛି ଆମର କଥା କାର୍ଯ୍ୟକ୍ରମ ମା ଭଉଣୀମାନେ। ସିଏ ପୁଣି କେମିତି କଥା? ମୁଁ ମୋର ଘରେ ବସିକି ଟେବୁଲ ଉପରେ, ଚେୟାର ଉପରେ ବସିଛି, ମୋବାଇଲଟି ଆଗରେ ରଖିଛି ଏବଂ ମୁଁ ଯାହା କହୁଛି ଆପଣମାନେ ସେଇଟା ଶୁଣୁଛନ୍ତି। ଏଇଟା ହେଉଛି ଭର୍ଚୁଆଲ କାର୍ଯ୍ୟକ୍ରମ, କାରଣ ଆମର ଆସରଟି ହେଉଛି ଅନଲାଇନ୍ ଆସର ବା ଭର୍ଚୁଆଲ ଆସର। ତେଣୁ ମୋର ଶବ୍ଦ, ମୋର ସ୍ୱର ଏସବୁ ଆପଣମାନଙ୍କର ଶ୍ରୁତିଗୋଚର କେତେ ଦୂର ହେଉଛି ମୁଁ ତ ବୁଝିପାରୁନି। ଦ୍ୱିତୀୟ କଥା ହେଉଛି, ଆଜି ହେଉଛି ବାତ୍ୟା ଆସିବାର ଦିନ। ଏବେ ତ ପୁଣି ବାହାରେ ପବନ ହେଉଛି, ବର୍ଷା ଝିପଝିପ ହେଉଛି, ଶବ୍ଦ ବି ସୃଷ୍ଟି ହେଉଛି। ମୋ କଥା ସହିତ ସେ ବର୍ଷାର ଶବ୍ଦ ମଧ୍ୟ କିଛି କିଛି ମିଶି ଯାଉଛି। ଯଦି ବା ଘଡ଼ଘଡ଼ି ବା ବିଜୁଳି ମାରିବ, ତାହେଲେ ତ କଥା ଆହୁରି ଅସ୍ପଷ୍ଟ ହେଇଯିବ। ତୃତୀୟ କଥା, ମୋର ସ୍ୱାସ୍ଥ୍ୟ ବି ଭଲ ନାହିଁ। ଆପଣମାନେ ଜାଣିଛନ୍ତି, ଏ ଆସରକୁ ଦୀର୍ଘ ଦିନ ହେଲା ମୁଁ ଆସିଲିଣି। ଏ ଆସର ଦିନ, ଯେଉଁଦିନ ମୁଁ ଏଠି ଆସରରେ ଏ କାର୍ଯ୍ୟକ୍ରମ ଆରମ୍ଭ କଲି, ସେଇ ଦିନଠାରୁ ମୋର ସ୍ୱାସ୍ଥ୍ୟ ବି ଖରାପ, କଣ୍ଠ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି, କଫ ଜର୍ଜରିତ କଣ୍ଠରେ ଖାଲି କଥା ହେବ ତ କେବଳ ତ କହିବା କଥା, ଆପଣମାନେ ଶୁଣିବେ, ସେଇ ନ୍ୟାୟରେ ମୁଁ କିଛି କିଛି କହିଦେଉଛି। ଏହା ତେଣୁ ପ୍ରବଚନ ନୁହେଁ, ଇଏ ହେଉଛି କେବଳ କଥା ମାତ୍ର। ଯାହା ହଉ, ହେ ପ୍ରଭୁ, ରତ୍ନାକରସ୍ୟ ଗୃହମ୍, ଅର୍ଥାତ୍ ଯେଉଁଠୁ ରତ୍ନ ମିଳେ, ରତ୍ନ ଭଳିଆ ଅମୂଲ୍ୟ ପଦାର୍ଥର ଖଣି, ସିଏ ହେଉଛି ମହୋଦଧି, ରତ୍ନାକର ସମୁଦ୍ର, ସେଇଟା ହେଉଛି ଆପଣଙ୍କର ନିବାସସ୍ଥଳୀ। ହେ ପ୍ରଭୁ, ରତ୍ନ ସକଳର ଆଧାର ହେଉଛି ମହୋଦଧି, ସମୁଦ୍ର ହେଉଛି ଆପଣଙ୍କର ଘର। ତେଣୁ ହେ ମହାପ୍ରଭୁ, ରତ୍ନ ଭଳିଆ ଅମୂଲ୍ୟ ପଦାର୍ଥ ଆପଣଙ୍କର କିଛି ଅଭାବ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯେଉଁଠି ରତ୍ନ ଭଳିଆ ଅମୂଲ୍ୟ ପଦାର୍ଥ ଆପଣଙ୍କ ପାଖରେ ଭରପୁର ହେଇକି ରହିଛି, ମୁଁ ଆଉ ଏମିତି କ'ଣ ପଦାର୍ଥ ଦେଇପାରିବି ଯେ ଆପଣ ସେଥିରେ ସନ୍ତୁଷ୍ଟ ହେବେ? ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ପ୍ରଭୁ, ସେମିତି କିଛି ମୁଁ ପଦାର୍ଥ ଦେଇପାରିବି ନାହିଁ। ଆଉ କ'ଣ ନା ରତ୍ନାକରସ୍ୟ ଗୃହಂ ଗୃହିଣୀ ଚ ପଦ୍ମା। ପୂର୍ବ କଥାରେ ମୁଁ କହିଥିଲି, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ମହାଲକ୍ଷ୍ମୀ। ଏ 56 କୋଟି ଚରାଚରମାନଙ୍କୁ, ଏ ଜୀବମାନଙ୍କୁ ଯିଏ ରାତି ପାଇଲେ ଖାଦ୍ୟ ଦିଅନ୍ତି, ଖାଇବା ବ୍ୟବସ୍ଥା କରନ୍ତି, ଯିଏ ହେଉଛନ୍ତି ପରିଦାତ୍ରୀ, ଏ ଜୀବଜଗତର ଯେଉଁ ପରିଦାତ୍ରୀ ମହାଲକ୍ଷ୍ମୀ। ଓଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମା ମାନେ ମନେ ରଖନ୍ତୁ, ସଦା ସର୍ବଦା ଆପଣମାନେ ହେଉଛନ୍ତି ଘରର ଗୋଟିଏ ଗୋଟିଏ ଲକ୍ଷ୍ମୀ ଠାକୁରାଣୀ। ଆପଣ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ସେଇ ଲକ୍ଷ୍ମୀ ଠାକୁରାଣୀ। ସବୁବେଳେ ଏ ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରୁଥିବେ। କ'ଣ ସେ ମନ୍ତ୍ର? ଓଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଦ୍ୱିତୀୟ ମନ୍ତ୍ର କ'ଣ? ଓଂ ରକ୍ତ ଜ୍ୟେଷ୍ଠାୟ ବିଦ୍ମହେ ନୀଳ ଜ୍ୟେଷ୍ଠାୟ ଧୀମହି ତନ୍ନୋ ପ୍ରଚୋଦୟାତ୍। ତୃତୀୟ, ଓଂ ହ୍ରୀଂ ପଦ୍ମାବତୟ ନମଃ, ଓଂ ହ୍ରୀଂ ପଦ୍ମାବତୟ ନମଃ, ଓଂ ହ୍ରୀଂ ପଦ୍ମାବତୟ ନମଃ। ଆଉ କ'ଣ? ଓଂ ଅସ୍ୟ ଶ୍ରୀକାମବିହ ମନ୍ତ୍ରସ୍ୟ ବିଷ୍ଣୁ ଋଷିଃ ଉଷ୍ମିରା ଛନ୍ଦଃ ଶ୍ରୀ ମହାଲକ୍ଷ୍ମୀ ଦେବତା ଐଂ ବୀଜଂ ହିଂ ଶକ୍ତିଃ କ୍ଲିଂ କୀଳକಂ ଶ୍ରୀ ମହାଲକ୍ଷ୍ମୀ ପ୍ରୀତ୍ୟର୍ଥେ ଜପେ ବିନିଯୋଗ। ପରବର୍ତ୍ତୀ ମନ୍ତ୍ର କ'ଣ? ଓಂ ଧନଦାୟ ସ୍ୱାହା, ଓಂ ନମୋ ଧନଦାୟ ସ୍ୱାହା, ଓಂ ନମୋ ଧନଦାୟ ସ୍ୱାହା। ଏହି ମନ୍ତ୍ରକୁ ସବୁବେଳେ ମା ମାନେ ଜପ କରିବେ। ଏହି ମନ୍ତ୍ରକୁ ଜପ କରି ମା ମାନେ ଆପଣ ଯଦି ଯେଉଁ ରୋଷେଇ କରୁନାହାନ୍ତି, ସେ ପ୍ରସ୍ତୁତ ଖାଦ୍ୟ ମହାପ୍ରସାଦ ଭଳି ଲାଗିବ। ଆଉ ଏ ମନ୍ତ୍ରକୁ ଜପ କରି ଆପଣ ଯେଉଁ ରୋଷେଇ କରିକି ଖାଇବାକୁ ଦେବେ ନା, ସେ ସାତ୍ವಿକ ଖାଦ୍ୟକୁ ଯେଉଁମାନେ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ଏ ସମସ୍ତେ କ'ଣ ହେବେ ନା ସାତ୍ୱିକ ଅଗ୍ରଣୀ ସତ୍ୟବାଦୀ ସଦାଚାରୀ ନ୍ୟାୟ ପଥେ ପୁତ୍ର ତୁଲ୍ୟ ପ୍ରଜା ରକ୍ଷାକାରୀ। ସାତ୍ୱିକ ଖାଦ୍ୟ ପାଇଲେ ଆପଣମାନଙ୍କ ପିଲାମାନେ ସାତ୍ୱିକ ହେଇଯିବେ, ବଳିୟାର ହେଇଯିବେ, ଅଗ୍ରଣୀ ହେଇଯିବେ, ପୂଜ୍ୟ ହେଇଯିବେ, ଆଉ କ'ଣ ଧର୍ମାବଲମ୍ବୀ ହେଇଯିବେ। ତେଣୁ ହେ ପ୍ରଭୁ, ସେଭଳି ମହାଲକ୍ଷ୍ମୀ ଆପଣଙ୍କର ଯେତେବେଳେ ଅର୍ଦ୍ଧାଙ୍ଗିନୀ, ଆପଣଙ୍କ ପାଖରେ ଆଉ କୌଣସି ଭୋଗ, କୌଣସି ଅନ୍ନ, କୌଣସି ପ୍ରସାଦର ଅଭାବ ନାହିଁ ପ୍ରଭୁ। ତେଣୁ ମୋ ପାଖରେ ସେମିତି କିଛି ଭୋଗ ନାହିଁ, ଆଉ ନୂଆ ଭୋଗ ଯାହାକୁ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ମୁଁ ସମର୍ପଣ କରିପାରିବି ପ୍ରଭୁ, ତେଣୁ ସେମିତି ଭୋଗ ମୁଁ ଦେଇପାରୁନାହିଁ। ଆଉ କ'ଣ? ରତ୍ନାକରସ୍ୟ ଗୃହಂ ଗୃହିଣୀ ଚ ପଦ୍ମା କିମସ୍ତି ଦେୟଂ ଭବତେ ପୁରୁଷୋତ୍ତମାୟ। ତେଣୁ ହେ ପୁରୁଷୋତ୍ତମ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ ବା କ'ଣ ଅଛି? ଅଛି ଏ ସବୁ ଜିନିଷ ଗୁଡ଼ିକ ସିନା ଦେଇକରି ଆପଣଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି ନାହିଁ ହେ ମହାପ୍ରଭୁ। ମୁଁ ଏମିତି ଗୋଟିଏ ଜିନିଷ ରଖିଛି, ଗୋଟେ ଦ୍ରବ୍ୟ ରଖିଛି, ଯେଉଁ ଦ୍ରବ୍ୟଟାକୁ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଇଦେଲେ ମୁଁ ଯେମିତି କହିବି ଆପଣ ସେମିତି କରିବେ, ମୁଁ ଯେମିତି ନଚେଇବି ଆପଣ ସେମିତି ନାଚିବେ। ଆପଣ ପରା ହେଉଛନ୍ତି ଏ ଜଗତର ସର୍ବଶ୍ରେଷ୍ଠ ନାୟକ, ସର୍ବଶ୍ରେଷ୍ଠ ପୁରୁଷ। ଆପଣ ପରା ଜଗତକୁ ନଚେଇବା ବାଲା।
ଆପଣ ଯେମିତି ପୁରା ନଚାନ୍ତି ଆମେ ସେମିତି ନାଚୁ, କିନ୍ତୁ ମୋ ପାଖରେ ଏମିତିଆ ଗୋଟେ ଔଷଧ ଅଛି, ଯେଉଁ ଔଷଧ ପ୍ରୟୋଗ କରି ଆପଣଙ୍କୁ ମୁଁ ଯେମିତି ନଚେଇବି ଆପଣ ସେମିତି ନାଚିବେ। ଛୋଟ ତୁଣ୍ଡରେ ମା ମାନେ ବଡ଼ କଥା କହିଦେଲି। ସତରେ କ'ଣ ଆମେ ଠାକୁରଙ୍କୁ ନଚେଇବା ପାଇଁ ଚେଷ୍ଟା କରିବା ନା ନୁହଁ? କେବଳ ବୁଝିବା ଅର୍ଥରେ ଆପଣମାନଙ୍କୁ ଏଭଳି ପ୍ରକାଶ କରୁଛି। ଭକ୍ତ ପାଖରେ, ଜୀବ ପାଖରେ ଗୋଟେ ଔଷଧି ରହିବା ଦରକାର। କ'ଣ ସେ ଔଷଧ? ରତ୍ନାକରଶ୍ଚ ଗୃହଂ ଗୃହିଣୀ ଚ ପଦ୍ମା କିମସ୍ତି ଦେୟଂ ଭବତେ ପୁରୁଷୋତ୍ତମାୟ ଆଭିରି ବାମନୟନା ପରୁତମାନସାୟ ଦତ୍ତଂ ମନ ଯଦୁପତେ ତ୍ୱମିଦଂ ଗୃହାଣ। ଶେଖର ଚନ୍ଦ୍ର ସାହୁ, ଶେଖର ଚନ୍ଦ୍ର ସାହୁ ଫ୍ରମ୍ ଜାମଶେଦପୁର। ଭାଇ, ଆପଣଙ୍କ ପ୍ରଶ୍ନ 5 ମିନିଟ୍ ତଳେ ହ୍ୱାଟ୍ସଆପ୍ରେ ପାଇଲି, ତାକୁ ପାଥେୟ କରି ଆପଣଙ୍କର ଉତ୍ତରଟି ପ୍ରଦାନ କରୁଛି। ଆପଣ ଅଛନ୍ତି, ପରଦାରେ ଅଛନ୍ତି, ମୁଁ ଆପଣଙ୍କ ସହିତ ପରିଚିତ ନୁହେଁ। ଅସ୍ପଷ୍ଟ ଚିତ୍ରଟି ମୁଁ ଦେଖିପାରୁଛି, ନାଁଟି ସ୍ପଷ୍ଟ ଭାବରେ ଦେଖାଯାଉଛି। ଯାହା ହେଉ, ଧନ୍ୟବାଦ ଅର୍ପଣ କରୁଛି ଏ ପ୍ରଶ୍ନ ପାଇଁ। ଆପଣ ଟିକେ ଭଲ ଭାବେ ଧ୍ୟାନ ଦେଇକି ଶୁଣନ୍ତୁ। ଆଭିରି ବାମନୟନା ପହୁତ ମାନସାୟ ଦତ୍ତଂ ମନ ଯଦୁପତେ ତ୍ୱମିଦଂ ଗୃହାଣ। ହେ ମହାପ୍ରଭୁ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସମଗ୍ର ଗୋପପୁରକୁ ଆପଣ ଆକର୍ଷିତ କରି କୃଷ୍ଣମୟ କରିଦେଇଥିଲେ ଏବଂ ଏମିତି ଭାବରେ ଆପଣ ଭାବିତ କରିଦେଲେ ଯେ ଗୋପପୁରର ସମସ୍ତ ଅଧିବାସୀ ଆପଣଙ୍କଠାରେ ସମର୍ପିତ ହେଇଗଲେ ଏବଂ ନିଜର ଯେଉଁ ସ୍ୱକୀୟ ଧର୍ମ, ସ୍ୱକୀୟ ବିକାର ଏବଂ ସ୍ୱକୀୟ ଚିନ୍ତା ସବୁ ଛାଡ଼ିକିରି ଆପଣଙ୍କ ପାଦ ତଳେ ସେମାନେ ସମର୍ପିତ ହେଇଗଲେ। ଏବଂ ଯେତେବେଳେ ଆପଣଙ୍କର ମାମୁଁ କଂସ ମହାରାଜ ମଥୁରା କଟକରେ ଧନୁଯାତ୍ରାର ଆୟୋଜନ କଲା ଏବଂ କୃଷ୍ଣ ବଳରାମକୁ ଧନୁଯାତ୍ରା ଦେଖେଇବାର ଯେଉଁ ଅଭିନୟ ସେ ଆରମ୍ଭ କଲା ଏବଂ ଅକ୍ରୂର ମହାରାଜଙ୍କୁ ଗୋପପୁରକୁ ପଠେଇଲା, ଏ କଥାର ବହୁଦିନ ପୂର୍ବରୁ ମା ଯଶୋଦା ମହାରାଣୀ, ପାଗଳିନୀଟା, କୃଷ୍ଣ ପ୍ରେମରେ ପାଗଳ ହେଇଯାଇଥିବା ମହାରାଣୀ, ଦିନେ ଶୋଇଛନ୍ତି ରାତିରେ, କୃଷ୍ଣଙ୍କ ଉପରେ ହାତ ଦେଇକିରି ପ୍ରଭୁଙ୍କୁ କୋଳାଗ୍ରତ କରି ଶୋଇଛନ୍ତି। ମଧ୍ୟରାତ୍ର ସମୟ, ହଠାତ୍ ଏକ ଦୁଃସ୍ୱପ୍ନ ଦେଖିଲେ, ଚିତ୍କାର କରି ଉଠି ପଡ଼ିଲେ, କୃଷ୍ଣ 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 କୃଷ୍ଣ। ନନ୍ଦ ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ, ଗୋପପୁରର ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ବଡ଼ ପାଟି ଇଏ ଆସୁଛି କୋଉଠୁ? ଇଏ ନନ୍ଦପୁରରୁ ଆସୁଛି। ଇଏ ପାଟି କାହାର? ନା ଯଶୋଦା ମହାରାଣୀର। ନନ୍ଦ ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ଯଶୋଦା ମହାରାଣୀଙ୍କ ପାଖକୁ ଗଲେ, କହିଲେ, ଯଶୋଦା, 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 ଏ ତୁମର କ'ଣ ହେଇଛି, କ'ଣ ହେଇଛି? ଯଶୋଦା ଆଉ ଚେତନ ଅବସ୍ଥାରେ ନାହାନ୍ତି। କେଶ ମୁକୁଳିତ କେଶ, ବଡ଼ ବଡ଼ ଆଖି, ଆଖିକୁ ତରାଟି ଗୋଟେ ଅଦ୍ଭୁତ ରୂପ ଧାରଣ କରି ପାଗଳ ପ୍ରାୟ କୃଷ୍ଣ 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 କହୁଛନ୍ତି। ନନ୍ଦ ମହାରାଜ କହିଲେ, ଯଶୋଦା, ତମର କ'ଣ ହେଇଛି, କ'ଣ ହେଇଛି କ'ଣ? ବହୁ ପ୍ରବୋଧନା ଦେଲା ପରେ ଯେତେବେଳେ ଚେତନ ଅବସ୍ଥାକୁ ଯଶୋଦା ମହାରାଣୀ ଆସିଛନ୍ତି, ଆଖିରୁ ଧାର ଧାର ଅଶ୍ରୁଧାର ବହିଯାଉଛି, ପ୍ଲାବିତ ହେଇଗଲା ନନ୍ଦପୁର ଅଶ୍ରୁଧାରାରେ। କ'ଣ ହେଇଛି, କାହିଁକି ଏଭଳି ଯଶୋଦା ମହାରାଣୀଙ୍କର ଅବସ୍ଥା? ବାରମ୍ବାର ବାରମ୍ବାର ପଚାରିବା ପରେ ମଧ୍ୟ ଯଶୋଦା ମହାରାଣୀଙ୍କର ବାକ୍ସ୍ଫୁରିତ ହେଉନାହିଁ ସେଇ କଥାକୁ ପ୍ରକାଶ କରିବା ପାଇଁ। କହିଲେ, ସ୍ୱାମୀ, ମୁଁ ମଧ୍ୟରାତ୍ରରେ ଗୋଟିଏ ଦୁଃସ୍ୱପ୍ନ ଦେଖିଲି। ଆଉ ସେ ଦୁଃସ୍ୱପ୍ନଟା କ'ଣ ଜାଣିଛ? ସେ ଦୁଃସ୍ୱପ୍ନଟା ହେଉଛି ମୋ କୃଷ୍ଣ ମୋ ହାତରୁ ଚାଲିଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ମୋ କୃଷ୍ଣ ଆଉ ମୋର ହେଇ ରହିବ ନାହିଁ, ଏ କଥା ମୁଁ ସ୍ୱପ୍ନରେ ଦେଖିଲି। ସେ ସ୍ୱପ୍ନ ପୁରୁଷ କିଏ କାହିଁକି କେଜାଣି ମୋତେ ବାରମ୍ବାର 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 ଉପହାସ କରିଛି ଯଶୋଦା ମହାରାଣୀ। ଯେଉଁ କୃଷ୍ଣ ପ୍ରେମରେ ତୁ ଏତେ ପାଗଳିନୀ, ଯେଉଁ କୃଷ୍ଣ ପାଇଁ ତୁ ଏତେ ଅହଙ୍କାରର ପାହାଡ଼ ଉପରେ ଠିଆ ହେଇଛୁ ନା, ସେ ଅହଙ୍କାର ତୋର ଏଇ 7 ଦିନ ଭିତରେ ଚୂର୍ଣ୍ଣ ହେଇଯିବ ମହାରାଣୀ, ଚୂର୍ଣ୍ଣ ହେଇଯିବ। ହେ ନନ୍ଦରାଜା, କିଏ ସେ ପୁରାଣ ପୁରୁଷ, କିଏ ସେ ବିଶ୍ୱରୂପ ବିଶିଷ୍ଟ ସେଇ ନିୟତି ମୋତେ ବାରମ୍ବାର ବାରମ୍ବାର ମନରେ ଆଘାତ ଦେଇ ଏଭଳିଆ ଗୋଟେ ଅଭୟ ବାଣୀ ମୋତେ ଦେଲା ଭଳି ଅନୁମାନ ହେଉଛି। ତେଣୁ ନନ୍ଦରାଜା, ଆରେ କିଛି କର, ମୋ କୃଷ୍ଣ, ମୋ କୃଷ୍ଣ, ମୋ କୃଷ୍ଣ, ମୋ କୃଷ୍ଣ ପାଇଁ କିଛି କର, ମୋ କୃଷ୍ଣ ଆଉ ମୋର ହିଁ ରହିପାରିବ ନାହିଁ। ନନ୍ଦରାଜା ପ୍ରକୃତିସ୍ଥ ହେଲେ ଏବଂ ଯଶୋଦା ମହାରାଣୀକୁ ପ୍ରବୋଧନା ଦେଉଛନ୍ତି ନନ୍ଦରାଣୀ, ହେ ନନ୍ଦରାଣୀ, ଯେଉଁ କୃଷ୍ଣକୁ ମାର ମମତା ଦେଇ ତୁମେ ଏତେ ବଡ଼ କରିଛ, ସେ କୃଷ୍ଣ କେବେ ତମ ସହିତ ଏଭଳିଆ ବିଶ୍ୱାସଘାତକତା କରିପାରିବ ନାହିଁ। ତେଣୁ ହେ ନନ୍ଦରାଣୀ, ପ୍ରକୃତିସ୍ଥ ହୁଅ, ଆମ କୃଷ୍ଣ ଇଏ ସବୁଦିନ ପାଇଁ ଆମର ହିଁ ରହିବ। ଏଇ କଥା ପ୍ରବୋଧନା ଦେଇ ଯଶୋଦା ମହାରାଣୀକି ନନ୍ଦ ଯେତେ ବୁଝେଇଲେ ମଧ୍ୟ ଯଶୋଦା ମହାରାଣୀ ସେଇ କଥାକୁ ଚିନ୍ତା କରି, ସେଇ କଥାରେ ଭାବିତ ହୋଇ, ପ୍ଲାବିତ ହୋଇ ଖାଇବା ପିଇବା ଛାଡ଼ି ଦେଇଛନ୍ତି ଏବଂ କୃଷ୍ଣକୁ ପ୍ରତି ମୁହୂର୍ତ୍ତରେ କୋଳେଇ ନେବାର ଯେଉଁ ଆନନ୍ଦ ତାକୁ ଆଉ ପାଶୋରିବାକୁ ଚାହୁଁନାହାନ୍ତି। ଏଭଳି ଅବସ୍ଥା। ଠିକ୍ ଷଷ୍ଠ ଦିନ, ଷଷ୍ଠ ଦିବସ ଅତିକ୍ରାନ୍ତ ହୁଅନ୍ତେ ଖବର ଆସିଲା ଗୋପପୁରକୁ, କଂସ ରାଜା ମଥୁରା କଟକ ନରେଶ ଧନୁଯାତ୍ରା ଉତ୍ସବ ଦେଖାଇବା ପାଇଁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିଛନ୍ତି, ଆଉ ତାଙ୍କୁ ସାଙ୍ଗରେ ଧରିଯିବା ପାଇଁ ଆସିଛନ୍ତି ଅକ୍ରୁର ମହାରାଜ। ଏ କଥା ଶୁଣିଲା ପରେ ଯଶୋଦା ମହାରାଣୀ ଅଚେତ ହେଇଗଲେ, ପ୍ରାଣବାୟୁ ଉଡ଼ିଗଲା ସଦୃଶ ଗୋଟେ ଶବ ହେଇକି ତଳେ ମୁଣ୍ଡକୁ ବାଡ଼େଇବାକୁ ଆରମ୍ଭ କଲେ। ଏ ଖବର ପହଞ୍ଚିଲା ନନ୍ଦ ରାଜାଙ୍କ ପାଖରେ। ନନ୍ଦଙ୍କର ଅବସ୍ଥା କହିବା ବା କ'ଣ? ଏ କଥା ପ୍ରଚାରିତ ହେଇଗଲା ଗୋପପୁରରେ ଯେ କୃଷ୍ଣ ଚାଲିଯିବେ। ଯିଏ ଯେଉଁ ଅବସ୍ଥାରେ, ଯିଏ ଯେଉଁ ପରିସ୍ଥିତିରେ ଥିଲେ ନା କାହିଁକି, ସେଇ ମୃଗନୟନା ଗୋପାଙ୍ଗନା ମାନେ ଆତୁର ହୋଇ ସମସ୍ତେ ଗୋପ ଦାଣ୍ଡରେ ମିଳିତ ହେଇଗଲେ। କାହିଁକି ନା ଆମ ପରମ ପୁରୁଷ ଶ୍ରୀକୃଷ୍ଣ ମଥୁରା କଟକକୁ ଯିବେ। ଏଇ ଯେଉଁ କ୍ଷଣିକ ବିରହ ବେଦନାରେ ଜର୍ଜରିତ ହେଇ ଆମେ ରହିବା କେମିତି? ଆମେ କୃଷ୍ଣକୁ ଛାଡ଼ିବା କେମିତି? କୃଷ୍ଣ ବିନା ଏ ଗୋପପୁରର ଜୀବନ ରହିବ କେମିତି? ଏଇ କଥା ଚିନ୍ତା କରୁଛନ୍ତି। ଆସିଗଲା ଅକ୍ରୁର ମହାରାଜାଙ୍କ ଖବର। ଅକ୍ରୁର ମହାରାଜା ଆଜି ଗୋପପୁରରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଏ କଥା ଶୁଣି ସ୍ତବ୍ଧ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ଯାହା ହଉ, ଏ ପ୍ରସଙ୍ଗ ବହୁତ ଆହୁରି ଆଗକୁ ଯିବ। ପରିଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି, କୃଷ୍ଣଙ୍କ ଅନୁପସ୍ଥିତିର ଯେଉଁ ସ୍ୱପ୍ନ ଦେଖି ଯେଉଁ ମହାରାଣୀ ଅଚେତ ହେଇଯାଇଥିଲେ, ଖାଦ୍ୟପେୟ ସବୁ ଭୁଲି ଯାଇଥିଲେ ଏବଂ ପାଗଳିନୀ ଭଳିଆ କୃଷ୍ଣ କୃଷ୍ଣ ହେଉଥିଲେ, ଏବଂ ଯେଉଁ ଗୋପାଙ୍ଗନା ମାନେ କ୍ଷଣିକ ପାଇଁ ମଧ୍ୟ କୃଷ୍ଣଙ୍କୁ ଛାଡ଼ିବାକୁ ଇଚ୍ଛା ପ୍ରକଟ କରୁନଥିଲେ, ହେ ମହାପ୍ରଭୁ, ଆପଣ କ'ଣ କଲେ? ଆପଣ ଅକ୍ରୁର ରଥରେ ଭାଇଙ୍କୁ ଧରି ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ଲାଗିଲେ। ଅକ୍ରୁର ରଥର ଆଗରେ ଗୋପୀମାନେ କ'ଣ କଲେ ପ୍ରଭୁ? ଭୂମି ଦେଶରେ ସବୁ ଗୋଟିକ ପରେ ଗୋଟିଏ ଶୋଇ ପଡ଼ିଲେ। ଅକ୍ରୁରକୁ କହିଲେ, ଅକ୍ରୁର, କୃଷ୍ଣଙ୍କୁ ନବ ତ ଠିକ୍ ଅଛି, ଚଲାଅ ତୁମ ରଥ। ଏ ଶରୀର ହେଉଛି କୃଷ୍ଣର, ଏ ଶରୀର ହେଉଛି କୃଷ୍ଣ ପାଇଁ, ଏ ଜୀବନ ହେଉଛି କୃଷ୍ଣ ପାଇଁ। କୃଷ୍ଣଙ୍କୁ ଯେତେବେଳେ ଆମଠାରୁ ତୁମେ ଛଡ଼େଇ ନେଉଛ, ତେଣୁ ଆମ ଜୀବନ ଥିଲେ କେତେ, ନଥିଲେ କେତେ। ତେଣୁ ଅକ୍ରୁର, କୃଷ୍ଣଙ୍କୁ ନେବାରେ ଆମର କୌଣସି ଅଭିଯୋଗ ନାହିଁ, କିନ୍ତୁ ନେବା ପୂର୍ବରୁ ଗୋଟିଏ ଅନୁରୋଧ କରିବୁ, ଏ ରଥ ଚକ ଆମର ଶରୀର ଉପର ଦେଇକି ଆଗକୁ ନବ। କୃଷ୍ଣ ବିନା ଆମେ ବଞ୍ଚିପାରିବୁ ନାହିଁ, ସେମିତି ଆତ୍ମାହୁତି ଦବୁ କାହିଁକି? କୃଷ୍ଣ ତ ରଥରେ ବସିଛନ୍ତି ନା, କୃଷ୍ଣଙ୍କର ତେଣୁ ସେଇ ପାଦରେ ରଥର ଚକଟା ହେଉଛି କୃଷ୍ଣଙ୍କର ପାଦ ବୋଲି ଆମେ ଅନୁମାନ କରିନେଲୁଣି। ତେଣୁ ସେ ରଥ ଚକ ଆମ ଉପରେ ନେଇଯାଅ, ଆମ ପ୍ରାଣ ଛାଡ଼ିଯିବ, କୃଷ୍ଣଙ୍କୁ ଆପଣ ମଥୁରା କଟକକୁ ନେଇଯିବ। କୃଷ୍ଣ ଗୋପୀମାନଙ୍କର ଏତାଦୃଶ ଭାବକୁ ଦେଖି ବହୁତ ପ୍ରବୋଧନା ଦେଇଛନ୍ତି, ବହୁତ ବୁଝେଇଛନ୍ତି, ମଥୁରା କଟକରୁ ଆସିବି ବୋଲି ବହୁତ ବୁଝେଇଛନ୍ତି, ତଥାପି ଗୋପୀମାନେ ବୁଝି ନାହାନ୍ତି। ଏବଂ ପରିଶେଷରେ ଯେତେବେଳେ ଗୋପୀମାନେ ନିରାଶ ହେଇଛନ୍ତି ଏବଂ କୃଷ୍ଣ ମଥୁରା କଟକକୁ ଯିବେ ବୋଲି ନିଶ୍ଚିତ ହେଇଛନ୍ତି, ସେତେବେଳେ ସେମାନେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ସଖୀମାନଙ୍କ ଭିତରୁ, ଗୋପୀମାନଙ୍କ ଭିତରୁ ଗୋଟିଏ ଗୋପୀ କହିଲା, ଲୋ ଗୋପୀମାନେ ଶୁଣ, ଆମ କୃଷ୍ଣ ମଥୁରା କଟକକୁ ଯିବ ନା ଯାଉ, ଆଲୋ ଆସିବି ବୋଲି କହୁଛି କହୁଥାଉ, କିନ୍ତୁ ଲୋ ସଖୀ ଶୁଣ, ଆମର ଏ ନଟଖଟିଆ କୃଷ୍ଣ ଯାହା କହେ ତାର ଓଲଟା କରେ, ଆଉ ପୁଣି ଯାହା କରେ ତାର ଓଲଟା କହେ। ତେଣୁ ଲୋ ସଖୀମାନେ ଆସ, ସମସ୍ତେ ସମସ୍ତେ ବିଛେଇ ଦିଅ ତୁମର ପଣତ କାନି। ଏ ପଣତ କାନିରେ ଏ କୃଷ୍ଣଙ୍କ ମନଟାକୁ, ହୃଦୟଟାକୁ ସମସ୍ତେ ଗଣ୍ଠି ପକେଇ ଦିଅ। ନିଜ ନିଜର ପଣତ କାନିରେ ଆମେ କୃଷ୍ଣର ମନଟାକୁ ଗଣ୍ଠି ପକେଇକି ରଖିବା। ଆଉ ଏ ଅକ୍ରୁର ଯେତେବେଳେ କୃଷ୍ଣଙ୍କୁ ନବ, କୃଷ୍ଣଙ୍କୁ ନଉ, କୃଷ୍ଣଙ୍କୁ ତ କୃଷ୍ଣର ମନଟାକୁ ଆମେ ବାନ୍ଧି କରି ରଖିଦେବା। ସେଇଆ ହିଁ ହେଲା, ଗୋପୀମାନେ କୃଷ୍ଣଙ୍କର ମନଟାକୁ ଭାବର ସହିତ ନିଜ ପଣତ କାନିରେ ବାନ୍ଧିକି ରଖିଲେ। ଇଏ ହେଉଛି ଘଟଣା। ଭକ୍ତ କହୁଛି, ହେ ଭଗବାନ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଯେତେବେଳେ ଆପଣ ଗୋପପୁରରୁ ମଥୁରା କଟକକୁ ଅକ୍ରୁର ରଥରେ ଗଲେ ନା, ସେଇ ମୃଗନୟନା ଗୋପାଙ୍ଗନା ମାନେ ଚତୁରତାର ସହିତ ଆପଣଙ୍କର ମନକୁ ତାଙ୍କ ପଣତ କାନିରେ ବାନ୍ଧି ରଖିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ହେ ପ୍ରଭୁ, ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ଆପଣଙ୍କ ପାଖରେ ମନଟା ନାହିଁ, ସେଇ ମନଟା ଖାଲି ଅଛି। ତେଣୁ ହେ ପ୍ରଭୁ, ଆଜି ଏ ଭକ୍ତ, ଏ ଜୀବ କୌଣସି ଜିନିଷକୁ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବ ନାହିଁ, ସନ୍ତୁଷ୍ଟ କରିପାରିବ ନାହିଁ। ଆଜି ତାର ମାନସ ପୁଷ୍ପକୁ ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛି, ସେଇଟା ଆପଣ ଗ୍ରହଣ କରିବେ, କାରଣ ଆପଣଙ୍କ ପାଖରେ ମନଟା ନାହିଁ, ମୋ ମନଟା ନେଇକି ଆପଣ ରଖିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଭିରି ବାମନୟନା ପ୍ରହୃତ ମାନସାୟ ଦତ୍ତଂ ମନଃ ଯଦୁପତେ ତ୍ୱମିଦಂ ଗୃହାଣ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମୟ ଅତିବାହିତ ହୋଇଯାଇଛି। ପ୍ରତ୍ୟେକ ଦିନ ଚାରୋଟି ଆସନ ତିଆରି ହୁଏ। ଚାରୋଟି ଆସନ ଠିକ୍ ସମୟରେ ଆରମ୍ଭ ହୁଏ, ଠିକ୍ ସମୟରେ ସରିଥାଏ। 30 ମିନିଟ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ବୋଲି ଆମର ଉଦ୍ୟୋକ୍ତା ବନ୍ଧୁମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଲିଖିତ ଆକାରରେ ବି ଜଣାଇଛନ୍ତି। ଆଜି ଅଧିକ ସମୟ ମୁଁ ଆପଣଙ୍କର ନେଇଗଲିଣି। ତେଣୁ ଆସନ୍ତୁ ସମସ୍ତେ ଆମର ସେଇ ମାନସ ପୁଷ୍ପକୁ ସମର୍ପଣ କରି ପ୍ରଭୁଙ୍କୁ ଆମର ନିଜର କରିବା। ବୋଲେ ଆନନ୍ଦ କନ୍ଦ ଭଗବାନ।